ସମ୍ବାଦରେ ସ୍ତମ୍ଭ ଲେଖି 5ଟି ସଚିବଙ୍କୁ ଟାର୍ଗେଟ ପରେ ପୁଣି ଥରେ ତେର୍ଛା ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୁଣି ଥରେ ସଚିବ ଓ ମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ସଚିବ ବଡ଼ ନା ମନ୍ତ୍ରୀ ନେତା ବଡ଼ ବୋଲି ପଚାରିଛନ୍ତି ସୌମ୍ୟ। ଆଉ କହିଛନ୍ତି, ଓଡ଼ିଶାରେ କାମ କରୁଛି ବି ଟିମ୍। ଯେଉଁମାନେ ଓଡ଼ିଶାର ପୁଅ ସେମାନେ ବାହାର ରାଜ୍ୟରେ ସେବା ଯୋଗାଉଛନ୍ତି, ହେଲେ ଏଠାରେ ଓଡ଼ିଶାର ପୁଅଙ୍କୁ ସୁଯୋଗ ମିଳୁନି। ଯେଉଁମାନେ ଏଠାରେ କାମ କରୁଛନ୍ତି ସେମାନଙ୍କଠାରୁ ବହୁ ପ୍ରତିଭାଶାଳୀ ଲୋକଙ୍କୁ ସୁଯୋଗ ମିଳୁନି। ସମ୍ପାଦକୀୟକୁ ନେଇ ବିଜେଡି ନେତା ଅନୁଭବ ପଟ୍ଟନାୟକଙ୍କ ପ୍ରତିକ୍ରିୟା ପରେ ସୌମ୍ୟ କହିଛନ୍ତି, ଅନୁଭବ ତାଙ୍କର ସ୍ୱାର୍ଥ ଦେଖି ବୟାନ ଦେଉଛନ୍ତି। ତେବେ ସେହି ବୟାନ ପ୍ରକୃତରେ ଅନୁଭବ ଦେଉଛନ୍ତି ନା ତାଙ୍କୁ କିଏ ବାଧ୍ୟ କରୁଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ।
ଏବଂ ନିଜର ସେଇ ଜାତିଗତ ଜାତୀୟ
ଓଡ଼ିଶାର ଗୋଟିଏ ଏ ଟିମ୍ର ଉପସ୍ଥିତି ଏଠି ନାହିଁ, ଯେଉଁମାନଙ୍କୁ ଆମେ ପ୍ରବାସୀ ଓଡ଼ିଆ ବୋଲି କହୁଛୁ। ଏହି ପ୍ରବାସୀ ଓଡ଼ିଆମାନେ ହେଲେ ଆମର ସ୍ୱାଧୀନତା ପରର ଅତ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଏବଂ ସଫଳ ଲୋକମାନେ। ସେମାନଙ୍କୁ ଯଦି ଆମେ ବିକାଶ ପ୍ରକ୍ରିୟାରେ ସାମିଲ କରିପାରନ୍ତେ, ରାଜନୀତିରେ ସାମିଲ କରିପାରନ୍ତେ, ସାମାଜିକ ବ୍ୟବସ୍ଥାରେ ସାମିଲ କରିପାରନ୍ତେ, ତାହେଲେ ଓଡ଼ିଶାର ସାମଗ୍ରିକ ପରିସ୍ଥିତିଟି ଅତ୍ୟନ୍ତ ସମୃଦ୍ଧ ହୁଅନ୍ତା ବୋଲି ମୁଁ ଭାବୁଛି। ନାଗରିକ ସମାଜ କଥା କହୁଛି। ମୁଁ ତ 3 ମାସ ତଳୁ କହିଛି, ଏଟା କ'ଣ ନୂଆ? ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୋ ବିଚାରରେ ମନ୍ତ୍ରୀ ବଡ଼ ହେବା କଥା, କିନ୍ତୁ ମନ୍ତ୍ରୀମାନେ ତ ନିଜେ ଚାହୁଁନାହାନ୍ତି ବଡ଼ ହେବା ପାଇଁ। ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ୍ ନୁହନ୍ତି ଯେ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ।